ଆଜି ଆମେ ବନ୍ଧାକୋବି ଆଉ ବୁଟ ଡାଲିରେ ଗୋଟେ ବହୁତ ବଢ଼ିଆ ଜଳଖିଆ ବନେଇବା। ଅତି ସହଜ ରେସିପି ଆଉ ଖାଇବାକୁ ତ ଏଇଟା ବହୁତ ହି ବଢ଼ିଆ ଲାଗେ। ନମସ୍କାର, ଆପଣ ସମସ୍ତଙ୍କୁ ମୁଁ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ବନ୍ଧାକୋବି ଆଉ ବୁଟ ଡାଲିର ବରା କରିବା ପାଇଁ ଏଠି ମୁଁ ଗୋଟେ ଛୋଟ ବନ୍ଧାକୋବିରୁ ଫାଳେ କୋବି ନେଇ ତାକୁ ଏମିତି ଛୋଟ ଛୋଟ କରି ପୁରା କାଟି ନେଇଛି। ତା ସହିତ ଏଠି ମୁଁ 1/3 କପ୍ ବୁଟ ଡାଲିକୁ ଗୋଟେ ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲି ଆଉ ତାପରେ ସେଥିରେ ଗୋଟେ କଞ୍ଚା ଲଙ୍କା ଦେଇ ଆକୁ ଗ୍ରାଇଣ୍ଡ କରିନେଇଛି। ଆଉ ଆପଣ ଏଠି ଦେଖିପାରୁଥିବେ, ଆକୁ ମୁଁ ପୁରା ଚିକଣକି ଗ୍ରାଇଣ୍ଡ କରିନି, ଏମିତି ଟିକେ ଖଦଡ଼ ରଖି ଗ୍ରାଇଣ୍ଡ କରିଛି। ତ ଏବେ ଏଇ ବୁଟ ଡାଲିକୁ ବନ୍ଧାକୋବିରେ ଦେଇଦେବା। ତାପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ଅଦାକୁ କୋରିକି ନେଇଛି, ଏଠି ପାଖାପାଖି ଏଇଟା ଗୋଟେ ଚାମଚ ହେବ। ତା ସହିତ କିଛି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର, ଏସବୁ ଜିନିଷକୁ ଏଥିରେ ଦେଇଦେବା। ଏବେ ଏଥିରେ ଦେଇଦେବା ଅଧା ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ ଏଠି ମୁଁ 3 ଚାମଚ ଚାଉଳ ଗୁଣ୍ଡ ଦେଉଛି, ତା ଦ୍ୱାରା ବରା ବହୁତ ଭଲ କ୍ରିସ୍ପି ହେବ। ଏବେ ସବୁ ଜିନିଷକୁ ହାତରେ ଗୋଳେଇ ଭଲ ଭାବେ ମିଶାଇବା। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ତ ସବୁ ଜିନିଷକୁ ମିଶାଇ ସାରିଲା ପରେ ଏବେ ଆକୁ ଆମେ ଏମିତି ବରାର ସେପ୍ ଦେବା। ତ ଅଳ୍ପ କିଛି ମିକ୍ସଚର୍ ନେଇ ହାତରେ ଏମିତି ଚାପି ଚାପି ରାଉଣ୍ଡ ସେପ୍ ଦେଲେ ଏଇଟା ସହଜରେ ହେଇଯାଏ। କିନ୍ତୁ ଯଦି ଆପଣଙ୍କୁ କରିବାକୁ ଅସୁବିଧା ହୁଏ କି ସାଇଡ଼ରୁ ଫାଟିଯାଇ ସହଜରେ ହେଇପାରେନି, ତାହେଲେ ଆପଣ ଏଥିରେ 2-3 ଚାମଚ ବେସନ ଦେଇ ଗୋଳେଇ ନେବେ ଆଉ ତାପରେ ୟାକୁ କରିବେ, ତା ଦ୍ୱାରା ଏଇଟା ସହଜରେ ହେଇଯିବ। ତ ଏଠି ମୁଁ କିଛିଟା ବରା ବନେଇ ନେଇଛି। ଏବେ ୟାକୁ ଆମେ ଛାଣିବା। ତେଲ ଗରମ ହେଲା ପରେ ସେଥିରେ ଗୋଟି ଗୋଟି କରି ବରାକୁ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ୟାକୁ ଓଲଟେଇବାନି, 2-3 ମିନିଟ୍ ପାଇଁ ଛାଡ଼ିଦେବା ଆଉ ତାପରେ ୟାକୁ ଆମେ ଓଲଟେଇବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରି ଆକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣିବା। କିଛି ସମୟ ପରେ ଏଠି ଦେଖନ୍ତୁ, ବରାର କେତେ ବଢ଼ିଆ କଲର୍ ପଳେଇ ଆସିଲାଣି। ତ ଏଠି ଏଇଟା ହେଇଗଲାଣି। ଆପଣ ଏଇ ବରାକୁ ଚା ସାଙ୍ଗରେ, ଟମାଟୋ ସସ୍ ସାଙ୍ଗରେ କିମ୍ବା ଯେକୌଣସି ଚଟଣି ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।